କଣ୍ଟାବାଞ୍ଜି ସାମ୍ବାଦିକ ସଂଘ ତରଫରୁ ଯେଉଁ ଦାବିପତ୍ର ଆମେ ନେଇକି ଆସିଥିଲୁ, ତାର ଆପଣଙ୍କର କାରଣ ହେଲା ସମୟର ଷ୍ଟାଫ୍ ରିପୋର୍ଟର ସତ୍ୟ ସୁନ୍ଦର ଭଞ୍ଜ ଆଜି ସକାଳୁ ଚାଲି ଚାଲି ଡେଲଟା କଲୋନି ଭୁବନେଶ୍ୱର ଯାଉଥିଲା ବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି। ତତ୍ସଙ୍ଗେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପାଖକୁ ନିଆଯାଇଛି। ଏହା ଦିନକୁ ଦିନ ସାମ୍ବାଦିକମାନଙ୍କ ପ୍ରତି ଆପଣଙ୍କର ଆକ୍ରମଣ ବୃଦ୍ଧି ପାଉଛି। ଆମେ ବହୁତ ଆଗରୁ ସଂଘ ତରଫ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଯେ ଆପଣ କଡ଼ା ଆଇନ କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆଇନ କଲେନି। ଏବେ ସମୟକ୍ରମେ ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ଆପଣଙ୍କର ଅତ୍ୟାଚାର ଆଉ ଆକ୍ରମଣ ବୃଦ୍ଧି ପାଉଛି। ତେଣୁ ଆଗାମୀ ଦିନରେ ସତ୍ୟ ସୁନ୍ଦର ଭଞ୍ଜକୁ ଯେଉଁମାନେ ଆକ୍ରମଣ କରୁଛନ୍ତି, ସେ ଦୋଷୀମାନଙ୍କୁ ଶୀଘ୍ର ଧରାଯାଉ ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ୍ କଣ୍ଟାବାଞ୍ଜି ସାମ୍ବାଦିକ ସଂଘ ବି ଆପଣଙ୍କର ଆନ୍ଦୋଳନାତ୍ମକ ପନ୍ଥା କଣେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଉଛି।